ବାଲେଶ୍ୱର ସିମୁଳିଆ ବ୍ଲକ ବାଲିଖଣ୍ଡ ଯୁକ୍ତ 3 ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ ଜିଲ୍ଲାର 42ଟି ମହାବିଦ୍ୟାଳୟର 200 ଛାତ୍ରଛାତ୍ରୀ ଏବଂ 25 ଜଣ ଯୁବ ରେଡ୍କ୍ରସ୍ କାଉନସିଲର ଅଂଶଗ୍ରହଣ କରିଥିଲେ। ଏ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଓଡ଼ିଶାର କଲଚର ଆଉ ଭାଷା ବିଷୟରେ ଆମକୁ ବହୁତ କିଛି ବୁଝେଇଥିଲେ। ସୁଧୀର ସାର୍, ଯିଏକି ଆମର ବାଲେଶ୍ୱର ୱାଇଆରସି କୋଅର୍ଡିନେଟର ଅଛନ୍ତି, ସିଏ ମଧ୍ୟ ହେନରୀ ଡୁନାଣ୍ଟଙ୍କ ବିଷୟରେ ବୁଝେଇଥିଲେ, ୱାଇଆରସିର ହିଷ୍ଟ୍ରି ବିଷୟରେ ବୁଝେଇଥିଲେ, ଫାଷ୍ଟ ଏଡ୍ ବିଷୟରେ ଟ୍ରେନିଂ ଦିଆଯାଇଛି, ଯାହାକି ଆମେ ଆମର ବନ୍ଧୁ ପଡ଼ୋଶୀ ସମସ୍ତଙ୍କ ସହିତ ସେୟାର କରିପାରିବା, ସଚେତନ କରିପାରିବା।
ଆମେ ବହୁତ କିଛି ଶିଖିବାକୁ ମିଳୁଛି, ଯାହାକି ପ୍ରଥମ ଥର ଆରମ୍ଭ କରିକି ମାନେ ପ୍ରଥମ ଦିନରୁ ଆମକୁ ୟୋଗା କତୁରୁ ଆରମ୍ଭ କରିକି ମାନେ ଶିକ୍ଷା ଭିତରେ କେମିତି ଶିକ୍ଷା ପରିବର୍ତ୍ତନ, ଶିକ୍ଷାରେ କେମିତି ସେବା ମନୋବୃତ୍ତି ନେଇକି ପିଲାମାନଙ୍କୁ କେମିତି ସେବା ମନୋବୃତ୍ତି ରହିବ, ସେ ବହୁତ କିଛି କ୍ୟାମ୍ପରେ ଶିଖିବାକୁ ମିଳୁଛି।
ବ୍ଲଡ ଡୋନେସନ କ୍ୟାମ୍ପ ଉପରେ ବେଶୀ ଫୋକସ୍ ରହୁଛି ଆଉ ସ୍ୱଚ୍ଛ ଭାରତ ଉପରେ ଫୋକସ୍ ରହୁଛି।
ନିଜ ରକ୍ତଦାନ କରି ପବିତ୍ର କାର୍ଯ୍ୟରେ ନିଜକୁ ସେମାନେ ସାମିଲ କରିଥିଲେ। ସମସ୍ତେ ମିଳିତ ଭାବେ ସମାଜର, ଦେଶର ଏବଂ ବିଶ୍ୱର ହିତ ସାଧନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଥିଲେ।
ମାନସିକ ବିକାରଗ୍ରସ୍ତ।